ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଆଜି ତ ଗାଁ ଗହଳିମାନଙ୍କର ତ ବହୁତ କିଛି ହେଉଥିବ। ବିଲକୁ ସବୁ ନେଇକି ଯାଆନ୍ତି, କ'ଣ ଟୋକେଇ ଫୋକେଇ ସବୁ ନେଇକି ଯାଉଥିବେ। ଏଠି ତ କିଛି ନାହିଁ କି ଆମର ଚାଷବାସ ବି ତ ସେମିତି କିଛି ନାହିଁ, ଆମେ ଜାଣିବିନୁ ସେଗୁଡ଼ାକ। ସବୁ ମୋବାଇଲରେ ଦେଖୁ, ବହୁତ ଭଲ ଲାଗେ। ଗାଁ ଗହଳି ଜାଗା ଗଲେ ବି ବହୁତ ଭଲ ଲାଗେ ଏସବୁ ଦେଖିବା ପାଇଁ। ଚାଲନ୍ତୁ ଆଜି ଦେଖିବା ସ୍ପେଶାଲ୍ ଘରେ କ'ଣ କରୁଛନ୍ତି। ଯେ ଅକ୍ଷୟ ତୃତୀୟା, ମାମା କହୁଛନ୍ତି ଟିକେ କ୍ଷୀରି ଟିକେ ବନେଇବା ପାଇଁ। କ୍ଷୀରି ବନେଇବା। ଆଉ ସବୁ ରବିବାର ତ ଆମର ସେମିତି ବି ଭୋଗ ଦିଆଯାଏ ଠାକୁରଙ୍କ କତିରେ ରନ୍ଧା ହେଇକିନି। ଆଜି ପୁରୀ ଆଳୁ କଷା କରିବା ଆଉ କ୍ଷୀରି ଟିକେ କରିକିନି ଠାକୁରଙ୍କ କତିରେ ଭୋଗ ଲଗେଇଦେବା। ତାପରେ ଦେଖିବା ନେକ୍ସଟ କ'ଣ କରାହେଉଛି ଆଜି। ଆଉ ଆମର ଏବେ ସକାଳର ରେଡ଼ି ହେଇଗଲା ପୁରୀ ଆଳୁ କଷା ଆଉ କ୍ଷୀରି ଏଠି ବସିଛି। ଆମର ଏବେ ରେଡ଼ି ହେଇଗଲା ଖାଇବା। ମାନେ କେମିତି ଲାଗୁଛି? ଆମର ଏଠି ଆଜି ପଣସ କଠା ତରକାରୀ ଏବେ ମାମା ପରିବା କାଟୁଛନ୍ତି। ତାପରେ ଏଠି ଅଦା ପେଷ୍ଟ, ପିଆଜ କଟା ହେଇକି ବି ରହିଗଲା। ତାପରେ ଏଠି ପଣସ ଆଉ ଆଳୁକୁ ଲୁଣ ହଳଦୀ ଦେଇ ସିଝେଇ ଦେଲୁ। ବର୍ତ୍ତମାନ ଆମର ହେଇଗଲା ପଣସ କଠା ତରକାରୀ। ଆମ ଖରାବେଳ ଖାଇବା ରେଡ଼ି ହେଇଗଲା। ଗରମ ଭାତ, ଡାଲି, ଏଠି ଶାଗ ଭଜା, ଦହି ବାଇଗଣ ଆଉ ସ୍ପେଶାଲ ପଣସ କଠା ତରକାରୀ। ଚାଲନ୍ତୁ ଖାଇ ନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କିଛି ବି ଭିଡ଼ିଓରେ ଭୁଲ ଥିବ, ପ୍ଲିଜ୍ କ୍ଷମା କରିବେ ଆଉ କମେଣ୍ଟ କରିକି ନିହାତି ବତେଇବେ ଯେ କ'ଣ ଏଇଟା ଭୁଲ, ସେଇଟା ଠିକ୍। କାହିଁକିନା ଆମେ ନୂଆ ଚ୍ୟାନେଲ୍ ଖୋଲିଛୁ, ଆମେ ଜାଣିନୁ ଯେ କେମିତି କ'ଣ କରନ୍ତି। କିଛି ବି କେଉଁଠି ଭୁଲ ହେଇଥାଏ, ପ୍ଲିଜ୍ ଆମକୁ କମେଣ୍ଟ କରି ଜଣେଇବେ।